ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଏଇ ମୁଭି ଦିଲକା ରାଜାର ପ୍ରଡକ୍ସନ୍ ହେଡ୍ ଏବଂ ପବ୍ଲିସିଟି ଡିଜାଇନର ପ୍ରଣୟ ଜେଠି। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରୁଛି।
ଧନ୍ୟବାଦ। ସିନେ କ୍ରିଟିକ୍ସ ଏତେ କମ୍ ଦିନ ଭିତରେ ବର୍ତ୍ତମାନ ଆମର ଡିଜିଟାଲ ଚ୍ୟାନେଲ୍ ଭିତରେ ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ବର୍ତ୍ତମାନ ଯେଉଁଭଳି ଭାବେ ଆପଣମାନେ ପ୍ରଚାର କରୁଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। ଆମର ଏଇ ଫିଲ୍ମ ହେଉଛି ଦିଲକା ରାଜା, ଯେଉଁଟାକି ଆଜି ରିଲିଜ୍ ହେଇଛି ଫେବୃଆରୀ 10। ଏଥିରେ ଆମର ଅଛନ୍ତି ପିଙ୍କି, ଜ୍ୟୋତି ଆଉ ଦୀପିକା, ମିହିର ଭାଇ ଆଉ ପ୍ରଦ୍ୟୁମ୍ନ ଲେଙ୍କା। ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଛି। ଏଇଟା ଗୋଟେ ଟିନେଜର ଲଭ୍ ଷ୍ଟୋରି ଏବଂ ଏଥିରେ ପପୁ ପମ୍ପୁଙ୍କର କମେଡ଼ି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମେଜର କଥା ହେଉଛି, ଲୋକମାନେ ବର୍ତ୍ତମାନ ବହୁତ ଟେନସନ୍ ଅଛନ୍ତି, ତାଙ୍କୁ ରିଲିଜ୍ କରିବା ପାଇଁ କମେଡ଼ି ବେସ୍ ଫିଲ୍ମ ଏଇଟା। ଆଉ ଗୀତ ଗୁଡ଼ିକ ବୈଦ୍ୟନାଥ ଦାସ କରିଛନ୍ତି, ଯେଉଁଟାକି ବହୁତ ଭଲ ହେଇଛି। ଆଉ ଗୀତରେ ବର୍ତ୍ତମାନ ଆପଣ ଯେଉଁ ଚଳଚ୍ଚିତ୍ର ଦେଖୁଥିବେ, ବର୍ତ୍ତମାନ ଆଜି ରିଲିଜ୍ ହେଇଛି, ହାଉସଫୁଲ୍ ଅଛି। ଆମେ ଆଶା କରୁଛୁ ଏଇ ଯେଉଁ ହାଉସଫୁଲ୍ କଣ୍ଟିନ୍ୟୁ କରୁ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏମିତି ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଆମର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ବହୁତ ଦିନର ପରିଶ୍ରମ ଥିଲା, ଯେଉଁ ପ୍ରଡ଼କ୍ଟ ପଛରେ ଆପଣ ଏତେ ପରିଶ୍ରମ କରିଥିଲେ, ଫାଇନାଲି ସେଇଟା ଆଜି ସ୍କ୍ରିନ୍ ଉପରେ ଆସୁଛି। ତ ତାକୁ ଦେଖି ଆପଣ ନିଜେ କେତେ ଖୁସି ଅଛନ୍ତି?
ଏଇଟା ହେଉଛି ଏକ୍ସେଲ୍ ମ୍ୟୁଜିକ୍ର ସିକ୍ସ ପିକ୍ଚର, ଷଷ୍ଠ ଅବଦାନ। ଆମେ ଆଜି ଦେଖିଲୁ ବହୁତ ଗହଳି ହେଇଛି ଏବଂ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, କଳାକାରମାନେ ବି ଭଲ ଅଭିନୟ କରୁଛନ୍ତି। ଏଇଟା ହେଉଛି ଜ୍ୟୋତିଙ୍କର ଫୋର୍ଥ ପିକ୍ଚର। ଏଇଟା ଗୋଟିଏ ହିରୋ ଯିଏକି 3 ମାସ ଭିତରେ ଚାରିଟି ଚଳଚ୍ଚିତ୍ର କରିଛି, ତାକୁ ସ୍ୱାଗତଯୋଗ୍ୟ। ଏବଂ ମୁଁ ବେଷ୍ଟ ଅଫ୍ ଲକ୍ କହୁଛି ଜ୍ୟୋତିଙ୍କି, ସେ ଆମର ଏଇ ଚଳଚ୍ଚିତ୍ରରେ ଭଲ ଅଭିନୟ କରିଛନ୍ତି। ତା ସହିତ ଆମ ଦର୍ଶକମାନେ ବି ବହୁତ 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 ଭଲ ପାଉଛନ୍ତି, ସେଥିପାଇଁ ଧନ୍ୟବାଦ।
ନିଜେ ଯାହା କାମ ଆପଣ କରିଥିଲେ, ଯେତେବେଳେ ଆପଣ ତାକୁ ପର୍ଦ୍ଦାରେ ଦେଖୁଛନ୍ତି, ଆପଣ ନିଜେ କେତେ ଖୁସି ଅଛନ୍ତି କି ଆଉ କିଛି ଭଲ ହେଇପାରିଥାନ୍ତା, ଯାହା ହେଇଛି ଠିକ୍ ହେଇଛି, ତ ୟାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଚଳଚ୍ଚିତ୍ରଟି ବହୁତ ସୁନ୍ଦର ହେଇଛି। ମୋର ଗୋଟେ ଛୋଟ କ୍ଷୋଭ ଅଛି, କାରଣ ମିଡ଼ିଆ ମାନେ ଡିଜିଟାଲ ମିଡ଼ିଆ ଆସିଲା ପରେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ସେମାନେ ହିନ୍ଦୀକି ଅନୁକରଣ କରି ପ୍ରମୋସନ୍ କରନ୍ତି। ଯେମିତି ଆଜି ଗୋଟେ ପିକ୍ଚର ରିଲିଜ୍ ହେଇଛି ଜଲି LLB 2, ତାର ପ୍ରଚାର ହେଉଛି ଦିନରୁ 10 ଥର। କିନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଛି ଦିଲକା ରାଜା, କୌଣସି ମିଡ଼ିଆରେ କଭରେଜ ସକାଳୁ ମୁଁ ଦେଖିନାହିଁ। ମୁଁ ଅନୁରୋଧ କରୁଛି, ଆମର ଯେତେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ହାର୍ଟଲି ଅନୁରୋଧ କରୁଛି, ହୃଦୟ ସହିତ ରିକ୍ୱେଷ୍ଟ କରୁଛି, ସେମାନେ ହିନ୍ଦୀକି ଯେତିକି ଭଲ ପାଉଛନ୍ତି, ଓଡ଼ିଆକୁ ସେତିକି ଭଲ ପାଆନ୍ତୁ। କାରଣ ଡିଜିଟାଲ ମିଡ଼ିଆ ଆସିଲା ପରେ ମୁଁ ଦେଖୁଛି ବର୍ତ୍ତମାନ ଆମର ଯେଉଁ 10ଟି କି 5ଟି ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଅଛି, ସେମାନେ ପ୍ରଚାର ବହୁଳ କରୁଛନ୍ତି। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଧନ୍ୟବାଦ କରୁଛି। ଏବଂ ଆମର ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁମାନେ ଅଛନ୍ତି, ସବୁ ଚ୍ୟାନେଲ୍, 10ଟି ଚ୍ୟାନେଲ୍ ଅଛି, କିନ୍ତୁ ଆଜିର ଗୋଟେ ଇସ୍ୟୁ ଅଛି ଯେ ସକାଳ 7ରୁ 10 ଯାଏ ଆପଣ ଦେଖିବେ ଜନି LLB 2ର ପ୍ରଚାର ଚାଲିଛି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ପଦେ ବି କେହି କହିନାହାନ୍ତି। ସେଇଟା ଗୋଟେ କ୍ଷୋଭ ରହୁଛି ଆମ ଓଡ଼ିଆ ଚଳଚ୍ଚିତ୍ର। ଏବେ ଆମେ ଯଦି ଭାବିଛୁ, ଯଦି ଏମିତି କରିବେ, ତାହେଲେ ଭବିଷ୍ୟତରେ ଆମେ ଏଥର ସବୁ ପ୍ରଡ୍ୟୁସର ମାନେ ଏକାଠି ହେବେ, ସବୁ ପବ୍ଲିସିଟି ମାନେ ଏକାଠି ହେବେ ଏବଂ ସବୁ ମିଡ଼ିଆମାନଙ୍କୁ ବ୍ୟାନ୍ କରିବେ। ଆମ ଚଳଚ୍ଚିତ୍ର ଗୀତ ବଜାଇବ, ଆମ ଚଳଚ୍ଚିତ୍ରର ଡାଇଲଗ୍ ନେବ, ତୁମେ ପ୍ରୋଗ୍ରାମ୍ କରିବ, ଅଥଚ ହିନ୍ଦୀର ପ୍ରମୋସନ୍ କରିବ, ଏଇଟା କିନ୍ତୁ ଭଲ ହେଉନି। ମୁଁ ରିକ୍ୱେଷ୍ଟ କରୁଛି, ସବୁ ଓଡ଼ିଆମାନେ ଆସନ୍ତୁ ଆଉ ଆମ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଆନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ପବ୍ଲିସିଟି କରନ୍ତୁ। ନଚେତ୍ ସେମାନେ ଏଇଠୁ ଆଜି ଆମେ ପ୍ରମିସ୍ କରୁଛୁ, ଆଜି ଏଇ ମୁଁ ଯେହେତୁ ଏଇ ଚଳଚ୍ଚିତ୍ରର ପବ୍ଲିସିଟି ଡିଜାଇନ୍ କରିଛି, କେବଳ ଡିଜିଟାଲ ଚ୍ୟାନେଲରେ ପ୍ରମୋସନ୍ ହେବ, ନୋ ମିଡ଼ିଆ। ଏଥର ମୁଁ କହିଦେଉଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କୌଣସି ପ୍ରଡ୍ୟୁସର ମାନେ ଭିଜୁଆଲ୍ ଦେବେ ନାହିଁ। ଧନ୍ୟବାଦ।
Thank you sir, ଆମ।